ନୂଆପଡ଼ା ଜିଲ୍ଲାରେ ନିର୍ମାଣାଧୀନ ଥିବା ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପକୁ ନେଇ ଏବେ ଦେଖାଦେଇଛି ଆଶଙ୍କା। ଏହାର ମୁଖ୍ୟ ବନ୍ଧରେ ଫାଟ ସୃଷ୍ଟି ହୋଇଛି ଏବଂ ଏହାକୁ ନେଇ ଆଗାମୀ ଦିନରେ ବଡ଼ ଧରଣର ଅଘଟଣ ଘଟିବାର ସମ୍ଭାବନା ରହିଛି ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଅନ୍ୟପଟେ ବିଶେଷଜ୍ଞ ଦଳ ସ୍ଥିତିର ଅନୁଧ୍ୟାନ କରିବା ପରେ ଡ୍ୟାମ୍ ପ୍ରତି କୌଣସି ବିପଦ ନାହିଁ ବୋଲି କହିଛନ୍ତି। ଦେଖିବା ଏମ୍ବିସି ଟିଭିର ଏକ୍ସକ୍ଲୁସିଭ୍ ରିପୋର୍ଟ।
ନୂଆପଡ଼ା ଜିଲ୍ଲା ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପକୁ ନେଇ ଏବେ ଲୋକଙ୍କୁ ଭୟ ଘାରିଛି। ଏହାର ମୁଖ୍ୟ ହିଡ଼ବନ୍ଧରେ ବିରାଟ ଫାଟ ସୃଷ୍ଟି ହୋଇଛି। ପୁଣି ପ୍ରକଳ୍ପର ସ୍ପିଲୱେ ଭାଙ୍ଗି ଯାଇଥିବା ବେଳେ ହିଡ଼ ମଧ୍ୟ ଦବି ଯାଇଛି। ସେଥିପାଇଁ ଡ୍ୟାମ୍ରେ ଫାଟ ସୃଷ୍ଟି ହୋଇଛି। ଏହାକୁ ନେଇ ଡ୍ୟାମ୍ ତଳମୁଣ୍ଡରେ ରହୁଥିବା 5ଟି ଗାଁ ଲୋକେ ଚିନ୍ତାରେ ପଡ଼ିଛନ୍ତି। ନିମ୍ନମାନର ନିର୍ମାଣ କାମ ଯୋଗୁଁ ଏଭଳି ସ୍ଥିତି ସୃଷ୍ଟି ହୋଇଛି ବୋଲି ସେମାନେ ଅଭିଯୋଗ କରିଛନ୍ତି। ଠିକ୍ ସମୟରେ ଏଥିପ୍ରତି ଧ୍ୟାନ ନଦେଲେ କିମ୍ବା ଏହାର ପ୍ରତିକାର ନ କଲେ ଡ୍ୟାମ୍ ଭୁଶୁଡ଼ି ପଡ଼ିବ ବୋଲି ଗ୍ରାମବାସୀ ଭୟଭୀତ ହୋଇ ରହିଛନ୍ତି।
ଆମେ ଖୁବ୍ ବିପଦରେ ଅଛୁ, କାହିଁ ଯାଇକିନି ଡ୍ୟାମ୍ ତ ଆଗାରେ ଫାଟି ଯାଇଛି, ହୁଏତ କେତେବେଳେ ଭସ୍କି ଯିବା ଯେ ଆମେ ଏକା ସବୁ ଲୋକ ବୋହିଯିମୁ। ଯେ ଆଜ୍ଞା ଗୋଟେ ପ୍ରୋବ୍ଲେମ୍ ଯେ ଠେକାଦାରକେ ଯେନ୍ ଦେଇଛେ, ଆମର ସରକାର ଦଉଛେ, ଠେକାଦାର ମାନକେ କାମ କରୁଛେ, ତ ସେ ଠେକାଦାର ମାନକେ କାଁ ବୋଲି କହମି ଯାହାଟା କି ଆସୁଛନ୍ ଆଜ୍ଞା, ପଇସା କେନେ ମାଲ କାପି ଯାଉଛନ୍, ଯେଇବେନା ପଲଉଛନ୍। ପୁରା ଏମିତି କାମ ହେଇଛେ ଯେ କାମ କେନେ ପୁରା ଆଜ୍ଞା ପୁରା ସମ୍ପୂର୍ଣ୍ଣ ଆକାରରେ ଏକା ଭୁଲ କାମ ହେଇଛେ।
ଡ୍ୟାମ୍ରେ ଫାଟ ସୃଷ୍ଟି ହେଉଥିବା ନେଇ ଅଭିଯୋଗ ପାଇବା ପରେ ଭୁବନେଶ୍ୱରରୁ ଏକ ଯାନ୍ତ୍ରିକ ବୈଷୟିକ ଟିମ୍ ସେଠାରେ ପହଞ୍ଚି ସ୍ଥିତିର ଅନୁଧ୍ୟାନ କରିଥିଲେ। ବିଶେଷଜ୍ଞ ଦଳ ବିଭିନ୍ନ ଭାବରେ ପରୀକ୍ଷା କରିବା ପରେ ଡ୍ୟାମ୍ ପ୍ରତି କୌଣସି ବିପଦ ନାହିଁ ବୋଲି କହିଛନ୍ତି।
ସେଟଲମେଣ୍ଟ ଟିକେ ନୋଟିସ୍ କରାହେଇଛି, ସେଟା ଚେକ୍ କଲା ପରେ କ'ଣ ପାଇଁ ହେଇଛି ଦେଖାଯିବ। ଦେଖାଗଲା ପରେ ଆର୍ଥ ଡ୍ୟାମ୍ରେ ଏମିତି ସେଟଲମେଣ୍ଟ ହେଉଥାଏ ପିରିୟଡ଼ିକାଲ। ଏଇଟା ବହୁତ ଟାଇମ୍ ହେଲା, ମାନେ ଗୋଟେ ପିନ୍ ପଏଣ୍ଟେଡ୍ ସେଟଲମେଣ୍ଟ ହେଇଛି ବୋଲିକିରି ଆମେ ଚେକ୍ କରିବା ପାଇଁ ଯାଉଛୁ। ଆମ review panel, dam safety review ପ୍ୟାନେଲକୁ report କରାହେଇଛି। ସେମାନେ ଭିଜିଟ୍ କରି ରିପୋର୍ଟ ଦେଲା ପରେ ତାର ଇମିଡ଼ିଏଟ୍ ରେଷ୍ଟୋରେସନ୍ ହେଇଯିବ।
ଡ୍ୟାମ୍ରେ ସୃଷ୍ଟି ହୋଇଥିବା ଫାଟ ଏବଂ ସେଥିପାଇଁ କୌଣସି ବିପଦ ନାହିଁ କୁହାଯାଉଥିଲେ ମଧ୍ୟ ତଳମୁଣ୍ଡର ଗ୍ରାମବାସୀ ଚିନ୍ତାରେ ରହିଛନ୍ତି। ତଥାପି ଏନେଇ ଉପଯୁକ୍ତ ପଦକ୍ଷେପ ନେବା ନିହାତି ଆବଶ୍ୟକ। ନୂଆପଡ଼ାରୁ ଗଣେଶ ରଣା, MBC news.